ଆଜିକାର ଏଇ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ତଥା ସନ୍ଥ କବି ଭୀମ ଭୋଇଙ୍କର ଜନ୍ମତିଥି ଅବସରରେ ଉପସ୍ଥିତ ଥିବା ଆମର କୁନି କୁନି ଛାତ୍ରଛାତ୍ରୀ, ପିତୃତୁଲ୍ୟ ମାତୃତୁଲ୍ୟ ଆମର ମା ଭଉଣୀ ଭାଇମାନେ ଏବଂ ମଞ୍ଚାସୀନ ଥିବା ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମ ତରଫରୁ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରାଯାଉଛି ଆମ ସଂଘ ତରଫରୁ। ଆଉ ଆମ ଗହଣରେ ଉପସ୍ଥିତ ଥିବା ଆମର ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ବୃନ୍ଦ ପ୍ରାଞ୍ଜଳ ଭାବରେ ବୁଦ୍ଧଙ୍କର ଧମ୍ମ, ସନ୍ଥ କବି ଭୀମ ଭୋଇଙ୍କର ଧମ୍ମକୁ ଆପଣମାନଙ୍କ ସାମନାରେ ଉପସ୍ଥାପନ କରିସାରିଲେନ। ଆଉ ସମୟକେ ଏବଂ ଆଜିର ପରିସ୍ଥିତିକେ ଆଖି ଆଗରେ ରଖିକିରି ମୁଇଁ ମୋର ବକ୍ତବ୍ୟକେ ବହୁ ଜିନିଷ କହିବାର ଥିଲେ ବି ଏବେ ସଂକୁଚିତ କରବାର ଲାଗି ଚେଷ୍ଟା କରୁଛେ ଯେ ପ୍ରକୃତରେ ଏବେ ସମାଜ ଅଛେ, ଆଉ ସମାଜକେ ଯଦି ଆମେ ଅଗ୍ରଣୀ କରବାର ଅଛେ, ସମାଜର ବିକାଶ ଲାଗି ଯଦି କାମ କରବାର ଅଛେ, ସମାଜକେ ଯଦି ଗୋଟେ ଶୃଙ୍ଖଳିତ ସମାଜ ହିସାବରେ ଗଠନ କରବାର ଅଛେ, ସମାଜରେ ଭାଇଚାରା ଆନବାର ଅଛେ, ସମାଜରେ ଯଦି ଆମେ ଗୋଟେ ନିଷ୍କଳଙ୍କ ସମାଜ ପ୍ରତିଷ୍ଠା କରବାର ଅଛେ, ତାହେଲେ ଅନେକ ଗୁଡ଼ିଏ ମହାପୁରୁଷଙ୍କର ଅନେକ ଅବଦାନ ଅଛି। ତନ୍ମଧ୍ୟରୁ ମହାକାରୁଣିକ ତଥାଗତ ଗୌତମ ବୁଦ୍ଧଙ୍କର ଅବଦାନ ଅନନ୍ୟ ଏବଂ ଐତିହାସିକ। ଏବେ ଆମେ ସମସ୍ତେ ଆଉ କାହାରି ପାଖେ ବୁଝବାର ବାକି ନେଇ ଥିବାର କଥା ଯେ ଗୌତମ ବୁଦ୍ଧଙ୍କୁ ଜଣେ ଅବତାର ପୁରୁଷ ଭାବରେ ଚିତ୍ରଣ କରାଯାଇଛି, ସେଟା କିନ୍ତୁ ଭୁଲ ତଥ୍ୟ। ଏବେ ଆମର ବକ୍ତବ୍ୟ ପୂର୍ବବକ୍ତା ମାନେ ଏବେ ଉପସ୍ଥାପନ କଲେ। ଗୌତମ ବୁଦ୍ଧ କହୁଥିଲେ ଯେ ମୁଇଁ କେନ୍ସି ମୋକ୍ଷଦାତା ନେଇସେ କିମ୍ବା କାହାକେ ଡାଇରେକ୍ଟଲି ମୁଇଁ ଉଦ୍ଧାରକର୍ତ୍ତା ନେଇସେ, ମୁଇଁ ଜଣେ ମାର୍ଗଦର୍ଶକ। ମୁଇଁ ଯେନ୍ ମାର୍ଗ ଏବେ ଉଦ୍ଭାବନ କରିଛେ, ସେ ମାର୍ଗକେ ଅନୁସରଣ କରବାର ଲୋକଙ୍କର ହିଁ ଆପେ ଆପେ ମୋକ୍ଷ ହେଇଯିବା। ଏ କଥା କହିବାର ଲୋକ ହଉଛନ୍ କେବଳ କେବଳ ଗୌତମ ବୁଦ୍ଧ। ତ ଗୌତମ ବୁଦ୍ଧଙ୍କର ଯୋଉ ନୀତି ଏବଂ ଆଦର୍ଶ ଥିଲା, ସେହି ନୀତି ଏବଂ ଆଦର୍ଶ ଦ୍ୱାରା ଆମର ସମାଜରେ ତିନି ପ୍ରକାର ଏବେ ସୁଧାର ଆସୁଥିଲା ଏବଂ ଆସୁଛି। ଆଉ ସମାଜକେ ସବୁ କ୍ଷେତ୍ରରେ ସୁଧାର ଆନବାର ଲାଗି ସେହି ତିନି ପ୍ରକାର ବିଭାଗର ଆବଶ୍ୟକତା ଅଛି। ସେଟା ହଉଛି ସାମାଜିକ, ସାଂସ୍କୃତିକ ଆଉ ଧାର୍ମିକ ବ୍ୟବସ୍ଥା। ତ ସମାଜରେ ଯଦି ଆମେ ଏଇ ତିନି ପ୍ରକାର ବ୍ୟବସ୍ଥାକେ ସୁଧାରଲା, ତାହେଲେ ସମାଜ ଗୋଟେ ଅଗ୍ରଣୀ ସମାଜ ହେବା, ବିକାଶଶୀଳ ସମାଜ ହେବା, ଇନ ଦ୍ୱିମତ ହେବାର ନାଇଁନ। ତ ଆଜି ଏଇ ଗନିଆପାଲି ମାଟି ଗୋଟେ ପବିତ୍ର ମାଟି। ଏଇ ଜାଗାରେ ବିଶ୍ୱର ସର୍ବଶ୍ରେଷ୍ଠ ଧର୍ମ ଯେନ୍ଟା ବିଶ୍ୱସ୍ତରୀୟ ଧର୍ମ କେବେ ଏଇ ଜାଗାରେ ପ୍ରତିଷ୍ଠା କରାହେଇଛି। ତେଣୁକରି ମୋ ତରଫରୁ ଏବଂ ସଂଘ ତରଫରୁ ବି ଇ ଏରିଆର, ଇ ଅଞ୍ଚଳବାସୀର ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରମି। କିନ୍ତୁ ଦୁଃଖର କଥା, ଯେନ୍ ଜାଗାର ନାଁ, ଯେନ୍ ଗନିଆପାଲିର ନାଁ ଆଜି ବିଶ୍ୱସ୍ତରରେ ଏବେ ପ୍ରସିଦ୍ଧ ଲାଭ କରିଛେ, ଆଉ ତାର କାରଣ ହଉଛି କେବଳ ଆର କେବଳ ଏଠାନେ ଗୌତମ ବୁଦ୍ଧଙ୍କର ନୀତି ଅଛି, ଆଦର୍ଶ ଅଛି ବୋଲିକିରି ଏଇଟା ବିଶ୍ୱସ୍ତରରେ ପରିଚିତ। ଗୌତମ ବୁଦ୍ଧଙ୍କର ସଂକେତ ଅଛି ବୋଲିକିରି, ତାଙ୍କର ଚିହ୍ନ ଅଛି ବୋଲିକିରି ଆଜି ଏଇଟା ବିଶ୍ୱସ୍ତରରେ ଚିହ୍ନିତ ହେଇକିରି ଅଛି। କିନ୍ତୁ ଆଉ ଗୋଟେ ସ୍ତରରେ ଯଦି ଦେଖମା, ଆଉ ଗୋଟେ ଦିଗକେ ଯଦି ଅନୁଧ୍ୟାନ କର୍ମା, ଅତି ଦୁଃଖର କଥା ଏବଂ ଲଜ୍ଜାଜନକ କଥା ଯେ ଏଇ ଗନିଆପାଲି ଗାଁରେ ଆଜି ବିଶ୍ୱ ଚିତ୍ରିତ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଅଛି, ତାଙ୍କର ସଂକେତ ଅଛି। କିନ୍ତୁ ଦୁଃଖର କଥା ଯେ ଆଜି ବୁଦ୍ଧଙ୍କର ଏଇ ଜାଗାରେ ବିଚାରଧାରାର ଅଭାବ ଅଛି। ବୁଦ୍ଧଙ୍କର ବିଚାରଧାରାର ଏଇ ଜାଗାରେ ଅଭାବ ଅଛି। ତେଣୁକରି ଆଜି ଆମକୁ ଗୋଟେ ଲଜ୍ଜାଜନକ ପରିସ୍ଥିତିର ସାମ୍ନା କରିବାକୁ ପଡିଲା। ବୁଦ୍ଧ କହୁଥିଲେ ମାନବ ଆଉ ମାନବ ଭିତରେ କୌଣସି ପ୍ରକାର ଭିନ୍ନତା ନ ରହିବାର କଥା, ଜାତି ଭେଦର ଭିନ୍ନତା ନ ରହିବାର କଥା, ଛୁଆଁଛୁତ ଭେଦଭାବ ନ ରହିବାର କଥା। କିନ୍ତୁ ଆଜି ବୁଦ୍ଧଙ୍କର ଚିହ୍ନ ଯେନ୍ ଜାଗାରେ ଅଛେ, ସେ ଜାଗାରେ ଜାତି ପ୍ରଥାର ଝଲକ ଆମେ ଟିକେ ପାଇଲା, ଜାତି ପ୍ରଥାର ଗୋଟେ ଗନ୍ଧ ଆମେ ପାଇଲା। ତ ବନ୍ଧୁଗଣ, ଆଜିର ସଭା ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଏବେ ଆହ୍ୱାନ କରବାର ଲାଗି ଚାହିଁବି, ଅନୁରୋଧ କରବାର ଲାଗି ବି ଚାହିଁବି ଯେ ଯେନ୍ ବିଶ୍ୱସ୍ତରୀୟ ଧର୍ମ କଥା ଆଜି ଆମେ ଆଲୋଚନା କରୁଛୁ, ଦିନ ଥିଲା ଆମର ବାପ ଅଜା ସେ ଧର୍ମର ଅନୁଯାୟୀ ଥିଲେ, କିନ୍ତୁ ଆମେ ପଥଭ୍ରଷ୍ଟ ହେଇକିରି ଆଜି ଆମେ ଅଲଗା ଧର୍ମକେ ଆମର ଧର୍ମ ବୋଲି ଗ୍ରହଣ କରୁଛୁ। ତ ମୁଇଁ ଅନୁରୋଧ କରମି ଆଉ ଆହ୍ୱାନ କରମି ଯେ ଏଇ ଗନିଆପାଲିର ଆୟୋଜକ ବନ୍ଧୁମାନେ ପହିଲା ଆମର ସେ ବିଶ୍ୱସ୍ତରୀୟ ଧର୍ମକେ ଏବେ ପୁନର୍ଗ୍ରହଣ କରୁନ୍, ପୁନର୍ଭାବେ ତାହାକେ ପ୍ରତିଷ୍ଠା ଲାଭ କରୁନ୍ ଏବଂ ତାଙ୍କର ଅନୁଯାୟୀ ହେଇକରି ରହୁନ୍। ତାହେଲେ ଆମେ ଏଇ ଗନିଆପାଲି ମାଟିରେ ପ୍ରକୃତ ବୁଦ୍ଧଙ୍କର ନୀତି ଏବଂ ଆଦର୍ଶକେ ପ୍ରତିଷ୍ଠା କରିପାରମା। ବୁଦ୍ଧଙ୍କର ନୀତି ଏବଂ ଆଦର୍ଶକେ ପ୍ରତିଷ୍ଠା କରବାର ଲାଗି ହେଲେ ଆମକେ ପହିଲା ବୁଦ୍ଧଙ୍କର ଅନୁଯାୟୀ ହେବାକେ ପଡବା, ପହିଲା ଆମକେ ବୁଦ୍ଧଙ୍କର ଧର୍ମକେ ଗ୍ରହଣ କରବାକେ ପଡବା, ପାଳନ କରବାକେ ପଡବା ଏବଂ ତାର ପ୍ରଚାର ପ୍ରସାର ଲାଗି କାମ କରବାକେ ପଡବା। ଆମେ ସମସ୍ତେ ରେଡି କି ନାଇଁ ସେ? ଆମେ ରେଡି କି ନାଇଁ ସେ?
ହଁ, ରେଡି।
ଗନିଆପାଲି ବାସିନ୍ଦା ରେଡି କି ନାଇଁ ସେ?
ରେଡି। ରେଡି।
ରେଡି ତ?
ହଁ।
ତେଣୁକରି ଆପଣମାନେ ସମସ୍ତେ ଏବେ ରେଡି ହେଇଯାଉନ୍। ଏବେ ଗନିଆପାଲି ବାସୀ ଏଇ ପବିତ୍ର ବୁଦ୍ଧଙ୍କର ମାଟିରେ ଆମେ ବୁଦ୍ଧଙ୍କର ଅସଲି ଧର୍ମକେ, ଅସଲି ତତ୍ତ୍ୱକେ ଏখানে ଫେର ପୁନର୍ଜୀବିତ କର୍ମା। আর ଯେନ୍ ଭାଇମାନେ ଆଜ ଆମକୁ ଅସୁବିଧାରେ ପକାଲେ, ସେ ଭାଇମାନଙ୍କୁ ବି ଆମେ ତାଙ୍କ ସାଙ୍ଗେ ଭାଇଚାରା ରଖିକିରି ବୁଝାମା ଯେ ବୁଦ୍ଧଙ୍କର ନୀତି ଆଉ ଆଦର୍ଶ ଭାଇଚାରା ବନାବାରଟା, ଗୋଟେ ଭାଇକେ ଆଉ ଗୋଟେ ଭାଇ ଘୃଣା କରବାରଟା ନାଇଁ ସେ ବୋଲି ତାଙ୍କୁ ବି ଶିଖାମା ଏବଂ ତାଙ୍କର ସହମତିରେ, ତାଙ୍କର ସହଯୋଗରେ ଇ ଜାଗାରେ ବୁଦ୍ଧଙ୍କର ନୀତି ଏବଂ ଆଦର୍ଶକେ ପ୍ରତିଷ୍ଠିତ କର୍ମା। ଇଟା ଆଜିର ସଭା ତରଫରୁ ଆପଣମାନଙ୍କର ଉଦ୍ଦେଶ୍ୟରେ ମୁଇଁ ଏବେ ଆହ୍ୱାନ କରୁଛେ ଏବଂ ଅନୁରୋଧ କରୁଛେ ଏବଂ ସମୟକୁ ଆଖି ଆଗରେ ରଖିକରି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିକିରି ମୁଇଁ ମୋର ବକ୍ତବ୍ୟକେ ବିରାମ ଦେବା ଲାଗି ଚାହୁଁଛେ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଏବଂ ସପ୍ରେମ ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ସମ୍ବିଧାନ।
ଜୟ ଭୀମ। ଜୟ ସମ୍ବିଧାନ। ଜୟ ସମ୍ବିଧାନ।
ନମୋ ବୁଦ୍ଧାୟ, ନମୋ ବୁଦ୍ଧାୟ।
ନମୋ ନମୋ।
ମୋର ସାଙ୍ଗେ ଆପଣମାନେ ଆଉ ଗୋଟେ ନାରା ଦେବେ। ମହାକାରୁଣିକ ତଥାଗତ ଗୌତମ ବୁଦ୍ଧ କି, ମହାକାରୁଣିକ ତଥାଗତ ଗୌତମ ବୁଦ୍ଧ କି, ବୁଦ୍ଧ ଧମ୍ମ କି, ବୁଦ୍ଧ ଧମ୍ମ କି, ବୁଦ୍ଧ ସଂଘ କି, ବୁଦ୍ଧ ସଂଘ କି।
ଜୟ। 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 ଜୟ।
ଧନ୍ୟବାଦ। ନମୋ ବୁଦ୍ଧାୟ।